ରାଜଧାନୀ ଭୁବନେଶ୍ୱରରେ ଗୁଣ୍ଡାରାଜ ଚଳାଇଛନ୍ତି କିଛି ବିଲଡର। ମହିଳାଙ୍କଠାରୁ ପାୱାର ଅଫ୍ ଆଟର୍ଣ୍ଣି ନେବା ପରେ ବାଲିଅନ୍ତା ଅଣ୍ଡିଲ ମୌଜାରେ ବିଲ୍ଡିଂ ନିର୍ମାଣ କଲେ, କିନ୍ତୁ କାମ ସରିବା ପରେ ମହିଳାଙ୍କୁ କ୍ୟାମ୍ପସ୍ ମଡ଼ାଇ ଦେଲେନି। ବିନା ଅନୁମତିରେ ଘର ମଧ୍ୟ ବିକିଦେଲେ। ଅଭିଯୋଗ ପରେ ବିଲ୍ଡିଂ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବେଆଇନ ନିର୍ମାଣକୁ ଭଙ୍ଗାଯାଇ ପାରିନି। ଦେଖନ୍ତୁ ଏ ରିପୋର୍ଟ।
ଆଉ ବିଲଡର ନିର୍ଯାତନା ସହି ହେଉନି। ଆମ ଘର ଆମ ଜାଗାରେ ଆମକୁ ପଶିବାକୁ ଦେଉନି ବିଲଡର। ଦେଖନ୍ତୁ, କୋହଭରା କଣ୍ଠରେ ଏଭଳି କହିବା ବେଳକୁ କିଭଳି କାନ୍ଦି ପକାଉଛନ୍ତି ମହିଳା ଜଣକ। ମହିଳା ଜଣକ ହେଉଛନ୍ତି କଲ୍ୟାଣୀ ସିଂ, ଯିଏକି ଭୁବନେଶ୍ୱର ବାଲିଅନ୍ତା ଅଣ୍ଡିଲ ମୌଜାରେ ଖଣ୍ଡେ ଜମି କିଣିଥିଲେ। ସେହି ଜମିରେ କୋଠା କରିବାକୁ ବିଲ୍ଡରକୁ ପାୱାର ଅଫ୍ ଆଟର୍ଣ୍ଣି ଦେଇଥିଲେ। ଏଗ୍ରିମେଣ୍ଟ ଅନୁଯାୟୀ ବିଲ୍ଡିଂ ନିର୍ମାଣ ପରେ ଜମି ମାଲିକଙ୍କ ସେୟାର 41% ଓ ବିଲ୍ଡରଙ୍କର 59% ରହିବା କଥା। ହେଲେ ବିଲ୍ଡର ଯେ ପାୱାର ଅଫ୍ ଆଟର୍ଣ୍ଣି ବଳରେ କଲ୍ୟାଣୀକୁ ଏଭଳି ଛନ୍ଦିବେ, ତାହା ଜାଣିପାରିନଥିଲେ କଲ୍ୟାଣୀ। ଜାଗା ଉପରେ ଚାରିମହଲା କୋଠା ନିର୍ମାଣ କରିଥିଲେ ବିଲ୍ଡର, କିନ୍ତୁ ଏଥିପାଇଁ ଆବଶ୍ୟକ ପରମିଶନ ନ ନେଇ ବି ସେହି କୋଠାରୁ 9ଟି ଫ୍ଲାଟ୍ ବାହାର ଲୋକଙ୍କୁ ବିକ୍ରି କରିଦେଇଥିଲେ। ହେଲେ ଜମି ମାଲିକଙ୍କ ଅଂଶ ବାବଦକୁ ଫ୍ଲାଟ୍ ହସ୍ତାନ୍ତର କରିନଥିଲେ। ଏମିତିକି ଜମି ମାଲିକଙ୍କୁ ବିଲ୍ଡିଂର କ୍ୟାମ୍ପସ ବି ମଡ଼ାଇ ଦେଇନଥିଲେ। ତାପରେ ଆରମ୍ଭ ହୋଇଥିଲା କଲ୍ୟାଣୀଙ୍କ ଦୁଃଖ କାହାଣୀ। ବାରଦ୍ୱାର ଶୁଣ୍ଡିପିଣ୍ଡା ହେବା ପରେ ବି କେହି ଶୁଣୁନାହାନ୍ତି କଲ୍ୟାଣୀଙ୍କ କଥା।
କ'ଣ ତୋଳା ମନ୍ଦିର ଭାଙ୍ଗିବାକୁ ଇଚ୍ଛା କରେ? ଏ ଯେଉଁ ଭଳିଆ କଲବଲ ଆମେ ହେଲୁଣୁ, ଆମେ ଆଉ ପାରୁନୁ। ଏତେ କଲବଲ ଆମେ ପାରୁନୁ। ଏମାନେ 9 ଜଣ ବି ତା ସହିତ ରହିକି ଆମକୁ ବଡ଼ କଲବଲ ଏଠି ରଖିଦେଉଛନ୍ତି ନା। କେସ୍ 27ଟା କେସ୍ ଏଇ ପିଲାର ସବୁ ବନ୍ଦ। ମୋ ସାନ ପୁଅ ବି କାମ କରିପାରୁନି। ଇଏ ତ କିଛି କାମଧନ୍ଦା ଛାଡ଼ିକି ଆଙ୍କର ସବୁ ପ୍ରକାର ରୋଗ ବେମାରୀ ଆମର ସବୁ ବାହାର କରିଦେଲେଣି।
ବିଡିଏ ଡିମୋଲିସନ୍ ଏଗେନଷ୍ଟରେ ସିଏ ଯାଇଥିଲେ H&UD appellate ଅଥରିଟିଙ୍କ ପାଖକୁ। ସେଠି ବି ମଧ୍ୟ ତାଙ୍କର ଅପିଲଟା ରିଜେକ୍ଟ ହେଇଥିଲା। ଶେଷରେ ବିଲ୍ଡିଂକୁ ଡିମୋଲିସନ୍ କରିବା ପାଇଁକା ଅର୍ଡ଼ର ହେଇଯାଇଛି। ଆଉ ବର୍ତ୍ତମାନ ବିଲ୍ଡର ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ହାଇକୋର୍ଟରେ ବର୍ତ୍ତମାନ ସୋମୋଟୋ ଯେଉଁ ହାଇକୋର୍ଟ ବର୍ତ୍ତମାନ ଷ୍ଟେ କରିଛନ୍ତି ବିଲ୍ଡିଂକୁ, ଏକା 18 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଇଛନ୍ତି। ତ ଯେହେତୁ ଏଇଟା ଇଲିଗାଲ କନଷ୍ଟ୍ରକ୍ସନ୍, ବିଲ୍ଡରକୁ ବାରମ୍ବାର ବିଡିଏ ଆଉ ସମସ୍ତେ ଇଏ କଲା ପରେ ବି ମଧ୍ୟ ବିଲ୍ଡର ଏଇଭଳିକା କଣ୍ଡିସନରେ କାମ କରିନାହିଁ। ବହୁତ ସାରା 15-20 ଲକ୍ଷ ଟଙ୍କାର କାମ ବାକି ରଖିଛି।
ବିନା ଓସି, ବିନା ରେରା ରେଜିଷ୍ଟ୍ରେସନ, ବିନା ବିଡିଏ ଆପ୍ରୁଭାଲ, ବିନା ଫାୟାର ସେଫ୍ଟି ଭଳି ସବୁ ନିୟମ ଉଲ୍ଲଂଘନ କରିଥିଲେ ବି 3ଟି ବେଡରୁମ୍ ଥିବା 9ଟି ନିଜ ସେୟାରର ଘର ବିକ୍ରି କରିଦେଇଛନ୍ତି ବିଲ୍ଡର। ଏହାପରେ ଜାଗା ମାଲିକଙ୍କ ବିନା ଅନୁମତିରେ ବି 2ଟି ଘର ବିକ୍ରି କରିବା ସହ ଆଉ ଗୋଟିଏ ଘର ପାଇଁ ସେଲ୍ ଏଗ୍ରିମେଣ୍ଟ କରିଦେଇଛନ୍ତି। ବିଲ୍ଡରଙ୍କ ମନମାନି ଓ ନିର୍ଯାତନା ସହି ନପାରି ଜମି ମାଲିକ ପାୱାର ଅଫ୍ ଆଟର୍ଣ୍ଣିକୁ ବି କ୍ୟାନସଲ କରିଦେଇଛନ୍ତି। ନିଜ ଭାଗ ନ ପାଇବାରୁ ଏବଂ ନିଜ ଜମି ଉପରକୁ ନ ଯାଇପାରିବାରୁ କଲ୍ୟାଣୀ ବିଡିଏ ଠାରୁ ଆରମ୍ଭ କରି ରେରାର ଦ୍ୱାରସ୍ଥ ହୋଇଥିଲେ। ରେରା ସେହି ବିଲ୍ଡର ଓ ବିଲ୍ଡିଂକୁ ସମ୍ପୂର୍ଣ୍ଣ ବେଆଇନ କହିବା ସହ ତାଙ୍କଠାରୁ ଘର କିଣିଥିବା ଲୋକଙ୍କୁ 2 କୋଟି ଟଙ୍କା ଜୋରିମାନା ଭାବେ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ବିଲ୍ଡର କିଛି ଶୁଣୁନାହାନ୍ତି। ପୁରା ମାମଲାର ବିଚାର କରି ବିଡିଏ ଦୁଇ ଦୁଇ ଥର କୋଠା ଭାଙ୍ଗିବାକୁ ନିର୍ଦ୍ଦେଶ ଦେଲାଣି, କିନ୍ତୁ କେଜାଣି କାହିଁକି ବିଡିଏ ବୁଲଡୋଜର ସେହି ଘର ଭାଙ୍ଗି ପାରୁନି, ତାହା ଜଣାପଡୁନାହିଁ।
ବିଡିଏ ଏ ଘରକୁ ସମ୍ପୂର୍ଣ୍ଣ ଭାବରେ ବେଆଇନ ଏଇଥିପାଇଁ କହିଛି, ଏ ବିଡିଏ ଏ ବିଲ୍ଡିଂ ନିର୍ମାଣ କରିବା ପାଇଁ କୌଣସି ଏନ୍ଓସି ଦେଇନାହିଁ। ତେଣୁ କାନ୍ଥ ସହିତ ପୁରା ଘର ସାରା ସବୁଠି ମଧ୍ୟ ଏଠି ନାଲି ଛକି ମଧ୍ୟ ପକାଇ ଦିଆଯାଇଛି। ପାଣି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଗ୍ରାଉଣ୍ଡ ୱାଟରରୁ ପରମିସନ୍ ନାହିଁ, ପାଣି ଉଠାଯାଇଛି, ଇଲେକ୍ଟ୍ରି ଆସିଛି, ତା ସହିତ ଚାରି ମହଲା କରିବା ପାଇଁ କୌଣସି ପ୍ରକାର ଆପ୍ରୁଭାଲ୍ ନାହିଁ, ଷ୍ଟିଲ୍ ଏଇଠି ଘର ହେଇଛି। ଏବଂ ବିଡିଏ ୟାକୁ ଦୁଇ ଦୁଇ ଥର ଡେମୋଲିସ୍ କରିବା ପାଇଁ ଅର୍ଡ଼ର ଦେବା ପରେ ମଧ୍ୟ ଭଙ୍ଗା ଯାଇନାହିଁ। ଏବଂ ବଡ଼ କଥା ହେଉଛି, ବିଲ୍ଡର ଏତେ ସବୁ କରିବା ପରେ ମଧ୍ୟ କୌଣସି ନା କୌଣସି ଉପାୟରେ ସେ ବଞ୍ଚି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଘର ମାଲିକ ଚାହୁଁଛନ୍ତି ଏ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରକ୍ଚରକୁ ଭାଙ୍ଗି ଦିଆଯାଉ ଏବଂ ତାଙ୍କ ଲ୍ୟାଣ୍ଡ ଆଉଥରେ ସେମାନେ ପାଇଯାଆନ୍ତୁ।
ବାଟରେ ଯାଉଛି, ତାକୁ ଧରିବାଟା ଏବଂ ତାକୁ ରେକ୍ଟିଫାଇ କରିବା ବିଲ୍ଡିଂ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପିରିୟଡ଼ିକ୍ ରିଭ୍ୟୁ ବେଳକୁ, ପିରିୟଡ଼ିକ୍ ଭିଜିଟ୍ ବେଳକୁ ସେଟା ଧରା ପଡ଼ିଯିବ, ଯଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଏ ଜିନିଷ କୁହାଯିବନି କନଷ୍ଟ୍ରକ୍ସନ୍ ତ ହେଇସାରିଛି, କ'ଣ କରିବୁ, ଆମେ ଓସି ଦେଇପାରିବୁନି because ଏଟା ଇଲିଗାଲ୍ କନଷ୍ଟ୍ରକ୍ସନ୍ ହେଇଛି। ସେଟା ଆଉ ସେ ଜିନିଷ ଆସିବନି। ଯଦି ଓସି ମିଳିଗଲା, ତଥାପି ବି କିଛି ଭୁଲ ରହିଗଲା, ତେବେ ସୁପ୍ରିମକୋର୍ଟ କହିଲେ, ଆଉ ଏଇ ନିୟମାବଳୀରେ ବି ଅଛି ଯେ ସେ ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ ଏବଂ ବିଲ୍ଡରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଏହା ଭିତରେ ବିଲ୍ଡର ଜଣକ ବେଆଇନ କୋଠାକୁ ଆଇନଗତ କରିବାକୁ ସର୍ବକ୍ଷମା ଯୋଜନାରେ ଆବେଦନ କରିଥିଲେ। ତାକୁ ବି ରିଜେକ୍ଟ କରିଦେଇଥିଲେ ସରକାର। ବିଲ୍ଡରକୁ ଘର କରିବାକୁ ପାୱାର ଅଫ୍ ଆଟର୍ଣ୍ଣି ଦେଇ ନାକେଦମ ହେଲେଣି କଲ୍ୟାଣୀ। କେବଳ କଲ୍ୟାଣୀ ନୁହନ୍ତି, ଅନେକ ଜମି ମାଲିକ ବି ଭୁବନେଶ୍ୱରରେ ବିଲ୍ଡରଙ୍କ ଏଭଳି ଅତ୍ୟାଚାରରେ ପେଶି ହେଉଛନ୍ତି। ସମସ୍ତଙ୍କ ଦାବି, ବିଲ୍ଡରକୁ ଟିକେ ଟାଇଟ୍ କରନ୍ତୁ ସରକାର। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।